ନମସ୍କାର, ମୋ ମତର ନୂତନ ଏକ ଅଧ୍ୟାୟ ସହ ମୁଁ ନବ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ। ଆଜି ମୋ ମତରେ ଆଲୋଚନା କରିବା କରୋନାକୁ ନେଇ ଅଦ୍ଭୁତ ପରିଚାଳନା। ରାଜ୍ୟ ସରକାର କରୋନାକୁ ନେଇ ତତ୍ପରତା ଦେଖାଇବା ସହ କରୋନାକୁ ନେଇ କିଭଳି ଭାବରେ ଆଗକୁ ବଢ଼ି ହେବ, ରାଜ୍ୟ ଜନସାଧାରଣଙ୍କୁ କିଭଳି ଭାବରେ କରୋନା ବିପଦରୁ ସୁଫଳ ମିଳିବ, ରାଜ୍ୟ ସରକାର ଯେଉଁ ଘୋଷଣା କରୁଛନ୍ତି ତା ଦେହରୁ ଜଣାପଡ଼ୁଛି ଯେ ରାଜ୍ୟ ସରକାର ଦୁଇଟି ଦାନ୍ତ ଥିଲା ଭଳିଆ ଲାଗୁଛି। ଗୋଟିଏ ଖାଇବା ଦାନ୍ତ ଆଉ ଗୋଟେ ଦେଖିବା ଦାନ୍ତ। ଯେମିତି ଦୁଇ ପ୍ରକାର ଦାନ୍ତ ଥାଏ, ଖାଇବା ଦାନ୍ତ ଆଉ ଦେଖିବା ଦାନ୍ତ, ଠିକ୍ ସେଇଭଳି ରାଜ୍ୟ ସରକାର କରୋନାକୁ ନେଇ ଯେଉଁ ତତ୍ପରତା ଦେଖେଇଛନ୍ତି, ଯାହା ଜଣାପଡ଼ୁଛି ରାଜ୍ୟ ସରକାର କରୋନାକୁ ନେଇ କେଉଁଠି ବି ତତ୍ପରତା କେବଳ ଗଣମାଧ୍ୟମରେ ଦେଖାଇଛନ୍ତି। ଯେଉଁ ଗଣମାଧ୍ୟମ ଗୁଡ଼ିକ ସରକାରଙ୍କ ପ୍ରୋତ୍ସାହନରେ ପରିଚାଳିତ, ସେହି ଗଣମାଧ୍ୟମ ଗୁଡ଼ିକରେ ସରକାର ତତ୍ପରତା ଦେଖାଉଥିବା ଜଣାପଡ଼ୁଛି। ଯଦି ଆଜି ଆମେ ଓଡ଼ିଶା କଥା ଚିନ୍ତା କରିବା, ଓଡ଼ିଶାରେ ଯେଉଁ ଆଗଧାଡ଼ିର ଗଣମାଧ୍ୟମ ମାନେ ଅଛନ୍ତି ବୋଲି ଦାବି କରୁଛନ୍ତି, ସେ ଟିଭି ମିଡ଼ିୟମ କଥା କୁହନ୍ତୁ କି ଖବରକାଗଜ ମିଡ଼ିୟମ କଥା କୁହନ୍ତୁ, ଯେଉଁମାନଙ୍କର ମାଲିକାନା ସିଧାସଳଖ ଶାସକ ଦଳ ଶାସନ କଳ ମଧ୍ୟରେ ପରିଚାଳିତ ହେଉଛି, ସେହି ଗଣମାଧ୍ୟମକୁ ନେଇ ରାଜ୍ୟ ସରକାରଙ୍କର, ନବୀନ ବାବୁଙ୍କର କରୋନାକୁ ନେଇକି ତତ୍ପରତା ପ୍ରକାଶ ପାଉଛି, ଯାହାକୁ ନେଇ ଓଡ଼ିଶାର ଜନସାଧାରଣ ଦେଖୁଛନ୍ତି ଏବଂ ନିଜକୁ ସଚେତନ କରୁଛନ୍ତି। ଯଦି ରାଜ୍ୟ ସରକାରଙ୍କର ସଚେତନତାର କଥା କହିବା, ଯେଉଁ ମାସ୍କ ପିନ୍ଧାଯାଉଛି, ମାସ୍କ ଯେଉଁ ବ୍ୟବହାର କରାଯାଉଛି ସାରା ପୃଥିବୀରେ କରୋନା ବିପତ୍ତି ପାଇଁ, ସିଧାସଳଖ ଭାବରେ କହିବାକୁ ଗଲେ କରୋନା ଜୀବାଣୁ ହାତରେ, ଗୋଡ଼ରେ, ନାକରେ, ପାଟିରେ, ଏପରିକି ଆଖିରେ ମଧ୍ୟ ସଂକ୍ରମିତ ହେବାର ଆଶା ଥାଏ। ତେଣୁ ମାସ୍କ ବ୍ୟବହାର ସହିତ ଚଷମା ବ୍ୟବହାରର ଆବଶ୍ୟକତା ରହିଛି। ଏଇଥିପାଇଁ ଯେ ବାହାରକୁ ଯଦି ବାହାରୁଛନ୍ତି, ତେବେ ନାକ, ପାଟି ଏବଂ ଆଖିକି ମଧ୍ୟ ଘୋଡ଼େଇବାକୁ ପଡ଼ିବ। ଯଦି ବା ସରକାର କେବଳ ମାସ୍କ ଆଖି କାନ ଘୋଡ଼େଇବା ପାଇଁ କହୁଛନ୍ତି, ହାତ ଘୋଡ଼େଇବା ପାଇଁ କହୁନାହାନ୍ତି, କେବଳ ହାତ ଧୋଇବା ପାଇଁ କହୁଛନ୍ତି, ଆଖିଟାକୁ ପୁରା ଛାଡ଼ି ଦେଇଛନ୍ତି, କିନ୍ତୁ ଆଖି ଦ୍ୱାରା ସଂକ୍ରମିତ ହେଉଛି ବୋଲି ଡାକ୍ତରମାନେ ଦାବି କରୁଛନ୍ତି। ଗବେଷଣାରୁ ମଧ୍ୟ ଜଣାପଡ଼ୁଛି ଆଖି ଦ୍ୱାରା ମଧ୍ୟ ସଂକ୍ରମିତ ହେଉଛି। ତ ଯଦି ଆମେ ମାସ୍କ କଥା ଛାଡ଼ିଦେବା, ଗୋଟିଏ କରୋନା ଆକ୍ରାନ୍ତ ପେସେଣ୍ଟ ଯଦି କାଶିବ, ତେବେ 19 ଫୁଟ ପର୍ଯ୍ୟନ୍ତ ଭାଇରସଟି ସଂକ୍ରମିତ ହେବ। ଯଦି ଛିଙ୍କିବ, 29 ଫୁଟ ପର୍ଯ୍ୟନ୍ତ ଭୂତାଣୁଟି, ଭାଇରସଟି ସଂକ୍ରମିତ ହେବ। ତା ଯଦି ଆମେ ଦେଖିବା, ସେ ହାଇ ବି ମାରିବ, ତା ନିଶ୍ଚିତ ରୂପେ 1 ମିଟର ଉର୍ଦ୍ଧ୍ୱ ଭାବରେ ବ୍ୟାପକ ରହିବ ଭାଇରସର ସଂକ୍ରମଣର କ୍ଷମତା। ସେ ଜାଗାରେ ସରକାର ଡିବି ଡିବି ଚଲେଇଛନ୍ତି, ସାମାଜିକ ଦୂରତ୍ୱ 1 ମିଟର ରହିବା ଦରକାର। ତ ମୁଁ ସିଧାସଳଖ ଭାବରେ ସରକାରଙ୍କର ଯିଏ ପ୍ରବକ୍ତା ଅଛନ୍ତି, ଯେଉଁଭଳି ଭାବରେ ଏଭଳି ନିଷ୍ପତ୍ତି ନେଉଛନ୍ତି, ଏଭଳି ଯେଉଁ ସାମାଜିକ ଦୂରତ୍ୱ 1 ମିଟରର ଯେଉଁ ନିଷ୍ପତ୍ତି ବୁଝା ପଡ଼ୁନାହିଁ। ସରକାର କରୋନାକୁ ପ୍ରତିହତ କରିବା ପାଇଁ ଏଭଳି ନିଷ୍ପତ୍ତି ନେଉଛନ୍ତି ନା କେବଳ ଜନସାଧାରଣଙ୍କୁ ଜଣେଇବା ପାଇଁ ଯେ ଆମେ କରୋନାକୁ ନେଇ ତତ୍ପର ଅଛୁ, କାଶିଲେ ଛିଙ୍କିଲେ 19 ଫୁଟରୁ 29 ଫୁଟ ପର୍ଯ୍ୟନ୍ତ ଭାଇରସ ବ୍ୟାପି ପାରୁଛି, ସେ ଜାଗାରେ ଜନସାଧାରଣ ମାତ୍ର 1 ମିଟର ସାମାଜିକ ଦୂରତା ରଖନ୍ତୁ, ଯାହାଫଳରେ ସଂକ୍ରମିତ ହେବ ନାହିଁ। ଦେଖିଲେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଯେ ସରକାର କିଭଳି ଭାବରେ କରୋନାକୁ ନେଇ ତତ୍ପର ଅଛନ୍ତି। ପୁଣି ଆଶ୍ଚର୍ଯ୍ୟ ଲାଗୁଛି ଯେ ଆଜିକି ଯଦି ଆମେ ହିସାବ କରିବା, ପାଖାପାଖି କରୋନାକୁ ନେଇ ସରକାରଙ୍କର ତତ୍ପରତା ଦେଖାଇବା ଏକ ମାସ ବିତିବାକୁ ବସିଲାଣି। ଆଉ ଯେଉଁମାନେ କରୋନାକୁ ନେଇ ଆତଙ୍କିତ ହୋଇପଡ଼ିଥିଲେ ଏବଂ ବିଦେଶୀରୁ, ଅନ୍ୟ ରାଜ୍ୟରୁ ଆମ ରାଜ୍ୟକୁ ଆସି ହୋମ୍ କ୍ୱାରେଣ୍ଟାଇନ୍କୁ ଯାଇଥିଲେ, ସେମାନଙ୍କର ସଂଖ୍ୟା ଯଦି ବା ରାଜ୍ୟ ସରକାର ଦାବି କରୁଛନ୍ତି 7080 ବୋଲି, କିନ୍ତୁ ସେମାନଙ୍କର ଗୋଟେ ମାସ ପାଖାପାଖି ବିତିବାକୁ ବସିଲାଣି, କିନ୍ତୁ ସମସ୍ତଙ୍କର ଟେଷ୍ଟ ଏପର୍ଯ୍ୟନ୍ତ ସରିଲା ନାହିଁ। ଯଦି ଆମେ ଓଡ଼ିଶାରେ କରୋନା କିଭଳି ବ୍ୟାପିଲା ବୋଲି କୁହାଯିବ, ସେ ସମ୍ପର୍କରେ ଯଦି ତର୍ଜମା କରାଯିବ, ଯେଉଁମାନେ ଓଡ଼ିଶାରେ ଏ ରୋଗ ନଥିଲା, ଯେଉଁମାନେ ବିଦେଶରୁ ଅନ୍ୟ ରାଜ୍ୟରୁ ଆସିଛନ୍ତି, ଯେଉଁ ଆଜିକା ଡେଟ୍ରେ ସଂକ୍ରମିତମାନଙ୍କର କେସ୍ ହିଷ୍ଟ୍ରି ଯଦି ତର୍ଜମା କରିବା, ତାହେଲେ ଦେଖିବା ଯେଉଁମାନେ ବିଦେଶରୁ ଆସିଛନ୍ତି, ଯେଉଁମାନେ ବାହାର ରାଜ୍ୟରେ ସଂକ୍ରମିତ ହୋଇ ଆସିଛନ୍ତି, ପ୍ରଥମ ଅବସ୍ଥା ବୋଲି ତାକୁ କୁହାଯାଉଛି। ସିଏ ସଂକ୍ରମିତ ହୋଇ ଆସିଲେ, ଦ୍ୱିତୀୟ ଅବସ୍ଥାରେ ତାଙ୍କ ଘର ଲୋକଙ୍କୁ ସଂକ୍ରମିତ କଲେ, ତୃତୀୟ ଅବସ୍ଥାରେ ବାହାରେ ଯେଉଁ ମାର୍କେଟିଂ କରିବା ପାଇଁ ଗଲେ, ସାମଗ୍ରୀ କିଣିବା ପାଇଁ ଗଲେ, ଅତ୍ୟାବଶ୍ୟକ ସାମଗ୍ରୀ ଆଣି ଘରେ ଯୋଗାଇ ଦେବା ପାଇଁ ଗଲେ, ତ ଯେଉଁଠିକି ଗଲେ, ସାମଗ୍ରୀ ଦୋକାନ ବଜାର ଯେଉଁଠିକି ଗଲେ ସେଠି ସଂକ୍ରମିତ କଲେ, ତାକୁ ତୃତୀୟ ଷ୍ଟେଜ୍ କୁହାଯାଉଛି। ଏବଂ ସେଠାରେ ସଂକ୍ରମିତ ହେବା ପରେ ତାହା ଚତୁର୍ଥ ଷ୍ଟେଜ୍ କୁହାଯାଉଛି। ଏହି ସୁଯୋଗଟା ସରକାର ସେମାନଙ୍କୁ ଦେଲେ। ଏଇଥିପାଇଁ ଦେଲେ, ଯେଉଁମାନେ ବିଦେଶରୁ, ଯେଉଁମାନେ ଅନ୍ୟ ରାଜ୍ୟରୁ ଆସିଲେ, ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ନ ପଠାଇ ସେମାନଙ୍କୁ ଯଦି ସିଧାସଳଖ ଭାବରେ ବିମାନ ବନ୍ଦର କଥା କୁହନ୍ତୁ, ରେଲୱେ ଷ୍ଟେସନ କଥା କୁହନ୍ତୁ, ସରକାର ଯଦି ସେଇଭଳି ଭାବରେ ସେଇମାନଙ୍କ ପାଇଁ ସିଧାସଳଖ ଭାବରେ ଡାକ୍ତରଖାନାରେ କ୍ୱାରେଣ୍ଟାଇନ୍, ଯେଉଁ କୋଭିଡ଼ ହସ୍ପିଟାଲ କରିଛନ୍ତି, ସେ ହସ୍ପିଟାଲରେ କିମ୍ବା କୌଣସି ଆଇସୋଲେଟେଡ୍ ପ୍ଲେସ୍ କରି ସେଇମାନଙ୍କୁ ଯଦି କ୍ୱାରେଣ୍ଟାଇନ୍ରେ ରଖାଯାଇଥାନ୍ତା, ଘରକୁ ରେ ଯେଉଁ କ୍ୱାରେଣ୍ଟାଇନ୍ ସେମାନେ କରୁଛନ୍ତି ସେତିକି ନ କରି ଯଦି କ୍ୱାରେଣ୍ଟାଇନ୍ରେ ରହିଥାନ୍ତେ, ତାହେଲେ ବୋଧ ହୁଏ ଓଡ଼ିଶାରେ କାହାକୁ ଜଣକୁ ବି ସଂକ୍ରମିତ ହୋଇନଥାନ୍ତା ଏବଂ ଓଡ଼ିଶାଟାକୁ ଲକଡାଉନ କରିବାକୁ ବି ପଡ଼ିନଥାନ୍ତା। ଯେହେତୁ ସେଇ ସଂକ୍ରମିତମାନଙ୍କୁ ଓଡ଼ିଶା ସରକାର କରିଥିବା ଭୁଲ ହୋମ୍ କ୍ୱାରେଣ୍ଟାଇନ୍ରେ ପଠାଇଲେ ଏବଂ ସେଠାରେ ଦେଖାଗଲା ସେମାନେ ଯେଉଁ ହୋମ୍ କ୍ୱାରେଣ୍ଟାଇନ୍ରେ ଗଲେ, ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି, ସରକାରଙ୍କର ଯେଉଁ ନିୟମ ରହିଛି, ସେ ନିୟମକୁ କେବେ କୌଣସି ଲୋକ ମାନିବ ନାହିଁ। ସରକାର ଜାଣି ମଧ୍ୟ ଏଇଭଳି ଏକ ନିୟମ କାନୁନ ପ୍ରଣୟନ କଲେ ଏବଂ ତାହାକୁ କେହି ମାନିଲେ ନାହିଁ। ଏବଂ ଦେଖାଯାଉଛି ଯେଉଁମାନେ ସଂକ୍ରମିତ ହୋଇଛନ୍ତି ତାଙ୍କ ପରିବାର ମଧ୍ୟ ସଂକ୍ରମିତ ହେଉଛନ୍ତି। ଯାହା ଜଣାପଡ଼ୁଛି ବର୍ତ୍ତମାନ ସୁଦ୍ଧା ଭାରତ ବର୍ଷରେ କି ଆମେ ଓଡ଼ିଶା କଥା ଯଦି କହିବା, ଷ୍ଟେଜ୍ 1, ଷ୍ଟେଜ୍ 2, ଷ୍ଟେଜ୍ 3 ପର୍ଯ୍ୟନ୍ତ ଯାଇନାହିଁ। ଏଇଥିପାଇଁ ଯାଇନାହିଁ, ଜନସାଧାରଣ ଆଜିକା ଡେଟ୍ରେ ଯଦି କୁହାଯିବ, ସବୁ ଜନସାଧାରଣ ଇଣ୍ଟରନେଟ୍ର ଯୁଗରେ, ମାନେ ବିଜ୍ଞାନର ଯୁଗରେ ସମସ୍ତେ ସଚେତନ ହେଇଯାଇଛନ୍ତି, ଯେଉଁଥିପାଇଁ କି ଘରେ ସେ ଭାବରେ ଅଛନ୍ତି ଏବଂ ସେଇଥିପାଇଁ ସଂକ୍ରମିତ ହେଉନାହିଁ। ତାର ବାହାବାହାଟା ସରକାର କେବେ ହେଲେ ନେବା ମଧ୍ୟ ଉଚିତ ନୁହଁ। ଜନସାଧାରଣ ନିଜେ ନିଜେ ସଚେତନ ହେଇଛନ୍ତି, ସରକାର ତାଙ୍କୁ ସଚେତନ କେବେ ବି କରିନାହାନ୍ତି କିମ୍ବା କରିବା ପାଇଁ ଚିନ୍ତା ବି କରୁନାହାନ୍ତି। ସରକାର କେବଳ ଏଇ ବିପର୍ଯ୍ୟୟ ଆସିଲେ କିଭଳି ଭାବରେ ଲୁଟ୍ କରିହେବ ସେ କଥାଟା ଉପରେ ସରକାର ନଜର ଦିଅନ୍ତି। ସରକାରଙ୍କର ପାଖରେ ପଦସ୍ଥ ଅଫିସରମାନଙ୍କ କଥା କୁହନ୍ତୁ, ମନ୍ତ୍ରୀ ପାରିଷଦ କଥା କୁହନ୍ତୁ, ସବୁ ବ୍ୟବସ୍ଥା ଥିବାବେଳେ ସରକାର ଏ ସମୟରେ ପ୍ରବକ୍ତାକୁ ଯେଭଳି ଭାବରେ ଆଣନ୍ତି, ନୂତନ ପ୍ରବକ୍ତା ନିଯୁକ୍ତି କରନ୍ତି, ଠିକ୍ ସେଇଭଳି ଭାବରେ ଆବଶ୍ୟକତା କାହା ଉପରେ ଅଛି, ଜଣେ ପ୍ରବକ୍ତା କିଏ ହେବା ଦରକାର ବର୍ତ୍ତମାନ ସମୟରେ? ଯଦି ମୁଁ ମୋ ମତ କାର୍ଯ୍ୟକ୍ରମରେ କହିବାକୁ ଚାହିଁବି ଯେ ପ୍ରବକ୍ତା ଜଣେ ଓଡ଼ିଶାରେ ଯିଏ ଭଲ ପ୍ରଫେସର କ୍ୟାଡରର ଜଣେ ଡକ୍ଟର ଯଦି ହେଇଥାନ୍ତେ, ନିଶ୍ଚିତ ରୂପେ ଏ ପ୍ରବକ୍ତା ଯେଉଁ ଭୂମିକାଟା ଅଛି ନିଶ୍ଚିତ ରୂପେ ନିଭେଇ ପାରିଥାନ୍ତେ। ଯେଉଁଭଳି ଭାବରେ ଯଦି Medical Health and Family Welfare Department ଯେଉଁ ଓଡ଼ିଶାର ଅଛି, ତାର ଅନେକ ପ୍ରଫେସର ଅଛନ୍ତି, ଡିଏମ୍ଇଟିଙ୍କ ଠାରୁ ଆରମ୍ଭ କରି ବିଭିନ୍ନ କଲେଜର ପ୍ରିନ୍ସିପାଲ ଅଛନ୍ତି। ଯେଉଁଭଳି ଭାବରେ ଏସ୍ସିବିକି ବିଶ୍ୱସ୍ତରୀୟ କରିବା ପାଇଁ ସରକାର ଅନେକ ପଦ୍ମଶ୍ରୀ ଡକ୍ଟରମାନଙ୍କୁ ଆଣିକି ଏକ କମିଟି ଗଠନ କରିଥିଲେ, ସେଇଭଳି ଭାବରେ କରୋନା କୋଭିଡ଼-19କୁ ପ୍ରତିହତ କରିବା ପାଇଁ ଗୋଟେ କମିଟି ମଧ୍ୟ କରି, ଯେଉଁଥିରେ ଏଇ ପଦ୍ମଶ୍ରୀଙ୍କ କଥା କୁହନ୍ତୁ କି ପ୍ରଫେସରମାନଙ୍କ କଥା କୁହନ୍ତୁ କି ବରିଷ୍ଠମାନଙ୍କ କଥା କୁହନ୍ତୁ, ତାଙ୍କ ଭିତରେ ଗୋଟେ କମିଟି କରି ଜଣକୁ ଭଲ କହିପାରୁଥିବା, ଜଣେ ଲୋକଙ୍କୁ ବୁଝାଇ ପାରୁଥିବା ବ୍ୟକ୍ତିଙ୍କୁ ଯଦି ରାଜ୍ୟ ସରକାର ପ୍ରବକ୍ତା ବନେଇଥାନ୍ତେ, ତାହେଲେ ଆଜି ନେଇ ପ୍ରବକ୍ତାଙ୍କୁ ନେଇ ଯେଉଁଭଳି ଭାବରେ ବିଭିନ୍ନ ଗଣମାଧ୍ୟମରେ ଆଖି ଉଠାଇବା, ଆଙ୍ଗୁଠି ଉଠାଇବା, ପ୍ରଶ୍ନବାଚୀ ସୃଷ୍ଟି କରିବା ଭଳି ପରିସ୍ଥିତି ସରକାରଙ୍କୁ ଉପୁଜିଛି, ବୋଧହୁଏ ତା ଉପୁଜି ନଥାନ୍ତା। କିନ୍ତୁ ସରକାର ଏ ପ୍ରବକ୍ତାଙ୍କ ନିଯୁକ୍ତି ପଛରେ ନିଶ୍ଚିତ ରୂପେ ଗୋଟେ ଗୋଡ଼ାଣିଆ ମନୋଭାବ ଅଛି, ଯେଉଁ ମନୋଭାବକୁ ନେଇ ଯଦି ପ୍ରବକ୍ତା ଏପଟେ କହୁଛନ୍ତି ପୋକଡ଼ା ବାଇଗଣ ବରଂ ଶ୍ରେୟସ୍କର, କିନ୍ତୁ ଭାଇରସ ବାଇଗଣ ନିଅ ନାହିଁ, ଗାଁରେ ତାସ ଖେଳ ନାହିଁ, ଘରେ ତାସ ଖେଳ ନାହିଁ, ତାସ ଖେଳିବା ଦ୍ୱାରା ଏହା ବ୍ୟାପିବ। ନିଶ୍ଚିତ ରୂପେ ତାସ ଖେଳ ସଂଗଠିତ ହେଲେ ଏହା ବ୍ୟାପିବ ଏବଂ ସଂଗଠିତ ନ ହେବା ଦରକାର। ମୁଁ ମୋ ମତ କାର୍ଯ୍ୟକ୍ରମରେ ଜନସାଧାରଣମାନଙ୍କୁ ଅପିଲ କରିବା ପାଇଁ ଚାହିଁବି, ସୋସିଆଲ ଡିଷ୍ଟାନ୍ସ 1 ମିଟର ନୁହଁ, ନିହାତି ଭାବରେ ଅଧିକ ମେଣ୍ଟେନ୍ ଯେତେ ଅଧିକ ହୋଇପାରିବ। ଗହଳି କୌଣସି ଲୋକଙ୍କ ସଂସ୍ପର୍ଶ ଠାରୁ ନିଶ୍ଚିତ ରୂପେ ଟିକେ ଅଧିକ ଦୂରରେ ରୁହନ୍ତୁ। ଏଇଥିପାଇଁ ରୁହନ୍ତୁ, ରାଜ୍ୟ ସରକାର ଯେଉଁଭଳି ଢଙ୍ଗରେ କରୋନାକୁ ନେଇ ମୁକାବିଲା କରୁଛନ୍ତି, ଦେଖାଯାଉଛି 7080 ଯେଉଁ ବିଦେଶ କିମ୍ବା ଅନ୍ୟ ରାଜ୍ୟରୁ ସନ୍ଦିଗ୍ଧ ଆସିଛନ୍ତି, ସେମାନଙ୍କର ବର୍ତ୍ତମାନ ସୁଦ୍ଧା ପରୀକ୍ଷଣ କରିପାରୁନାହାନ୍ତି। ପରୀକ୍ଷଣ ଅଧିକର ଆବଶ୍ୟକତା ଥିଲାବେଳେ ବର୍ତ୍ତମାନ ମାସେ ପାଖାପାଖି ବିତିବାକୁ ବସିଲାଣି, ସରକାରଙ୍କର ବର୍ତ୍ତମାନ ସୁଦ୍ଧା ଦୈନନ୍ଦିନ ପରୀକ୍ଷଣର ପରିମାଣଟା 300 ପାଖାପାଖି ରହିଛି। ସରକାର ଯଦି ବା ଘୋଷଣା କରୁଛନ୍ତି, ଜନସାଧାରଣଙ୍କୁ ବିଶ୍ୱାସ ଦିଲାଉଛନ୍ତି ଯେ ଆମେ ଖୁବ୍ ଶୀଘ୍ର ଏଇ ପରିମାଣଟାକୁ 1000, 1000, 2000 ଏମିତି ବଢ଼େଇବୁ, ଏବଂ ତାହା କେବେ କରିବେ ତାହା କେବଳ ସରକାରଙ୍କୁ ହିଁ ଜଣା। ଯେତେ ଶୀଘ୍ର ଟେଷ୍ଟ ହେବ, ସେହି ମାନେ ଯେଉଁ ପଜିଟିଭ ମାନେ, ଯଦି ଆମେ ଅନ୍ୟ ପକ୍ଷରେ ଚିନ୍ତା କରିବା, ବର୍ତ୍ତମାନ ସୁଦ୍ଧା 3047 ଜଣଙ୍କର, 11 ତାରିଖ ସୁଦ୍ଧା 3547 ଜଣଙ୍କର ପରୀକ୍ଷଣ ସମ୍ଭବ ହୋଇପାରିଛି। ତ ଯଦି ଆମେ ଚିନ୍ତା କରିବା, 3574 ଜଣଙ୍କ ମଧ୍ୟରେ 54 ଜଣ ପଜିଟିଭ ପେସେଣ୍ଟ ଆସିଛନ୍ତି। ଆମେ ଯଦି ସେଇ ଧାରାରେ ପକାଇବା, ଓଡ଼ିଶାର ଜନସଂଖ୍ୟା ଏତିକି ପରସେଣ୍ଟେଜ ହିସାବରେ ଯଦି ଆମେ କରିବା, ଓଡ଼ିଶାର ଜନସଂଖ୍ୟା କେତେ? 3547ରେ 54, ଓଡ଼ିଶାର ଜନସଂଖ୍ୟା ଏତିକି, ସେଥିରେ କେତେ ଜଣ ପଜିଟିଭ? ସେଇ ପଜିଟିଭ ସଂଖ୍ୟାଟା ଆମରି ଭିତରେ ଅଛନ୍ତି ଏବଂ ସେ ଧୀରେ ଧୀରେ ଆମ ଭିତରେ ପଜିଟିଭ ସଂକ୍ରମଣ କରିଚାଲିଛନ୍ତି। ସେମାନଙ୍କର ତୁରନ୍ତ ପରୀକ୍ଷଣ ହେବାର ଆବଶ୍ୟକତା ଥିଲାବେଳେ ସରକାର ପରୀକ୍ଷଣର ପରିମାଣଟାକୁ ଯେଉଁ ବଢ଼େଇବା କଥା, ତାହା ବଢ଼େଇବା ପାଇଁ ନିଶ୍ଚିତ ରୂପେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ଯାହାଫଳରେ ଏମିତି ଏକ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି, ସବୁ ଜନସାଧାରଣଙ୍କ ପାଖାପାଖି ର୍ୟାଣ୍ଡମ୍ ଟେଷ୍ଟ ହେବାର ଆବଶ୍ୟକତା ରହିଛି ଏବଂ ସେ ପରିସ୍ଥିତିଟା ସରକାର ନିଜେ ହିଁ ସୃଷ୍ଟି କରୁଛନ୍ତି। ମହାପ୍ରଭୁ ଜଗନ୍ନାଥ ନ କରନ୍ତୁ, ସେଭଳି କିଛି ପରିସ୍ଥିତି ନ ହେଉ। ସରକାରଙ୍କର ଏଇ ଗୋଟିଏ ଭୁଲ ପାଇଁ ଜନସାଧାରଣ ବହୁ ମୂଲ୍ୟ ନ ଦିଅନ୍ତୁ, କାହିଁକି ନା ଲକଡାଉନ ହେବା ଯେତିକି ଦିନ ହେଇଯାଉଛି, ପାଖାପାଖି ମାସେରୁ ଅଧିକ ସମୟ ବର୍ତ୍ତମାନ ଲକଡାଉନ ହେବାକୁ ଯାଉଛି। ତ ନିଶ୍ଚିତ ରୂପେ ଜନସାଧାରଣ କଷ୍ଟ ଏବଂ କଠିନ ସମୟ ଦେଇ ଅତିବାହିତ କରୁଥିବା ବେଳେ ରାଜ୍ୟ ସରକାରଙ୍କର ଏଇ ଯେଉଁ ମନୋଭାବ, ଏଇ ସମୟରେ ଏଇ ଯେଉଁ ଭଳି ଭାବରେ ଏକତରଫା କ୍ରିକେଟ କମେଣ୍ଟ୍ରି କରିବା ଏବଂ ଟେକ୍ନିକାଲ ପ୍ରୋବ୍ଲେମ ଦେଖେଇ ବିଭିନ୍ନ ତଥ୍ୟ ଲୁଚେଇବା, ରାଜ୍ୟ ସରକାରଙ୍କର କୌଣସି ସମୟରେ ଆମେ ଯଦି କାଳିଆ ଯୋଜନା ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ବିଜୁ ପକ୍କା ଘର କଥା କୁହନ୍ତୁ କି କୌଣସି ଯୋଜନା କଥା କୁହନ୍ତୁ, ସବୁ ଯୋଜନାରେ କେବଳ ଦେଖିବାକୁ ମିଳିଛି ତଥ୍ୟ ରାଜ୍ୟ ସରକାରଙ୍କର ସବୁବେଳେ ଭୁଲ ଥାଏ। ବିଭିନ୍ନ ପ୍ରକାର ତଥ୍ୟ ଥାଏ। କାଳିଆକୁ ଯଦି ନେଇକି ତଥ୍ୟ ଦେଖିବେ, ଚାଷୀଙ୍କ ସଂଖ୍ୟା କେତେ, କାଳିଆରେ ଯୋଜନାର ଅନ୍ତର୍ଭୁକ୍ତ ହୋଇଥିବା ସଂଖ୍ୟା କେତେ, ତା ଭିତରେ ମଧ୍ୟ ଅଯୋଗ୍ୟଙ୍କ ସଂଖ୍ୟା ମଧ୍ୟ ବାହାରିବ, ଯେଉଁମାନେ କି କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ହୋଇନଥିବେ, ସେମାନେ ମଧ୍ୟ ବେନିଫିସିଆରୀ ଭାବରେ କାଳିଆ ଯୋଜନାରେ ଯେଉଁମାନେ ଅଯୋଗ୍ୟ ଲୋକ, ସେମାନେ ମଧ୍ୟ ଯୋଜନାର ସୁଫଳଟା ନେଇଯାଇଥିବେ। ଠିକ୍ ସେଇଭଳି କୌଣସି ତଥ୍ୟ କେତେବେଳେ ସରକାରଙ୍କର ଠିକ୍ ନଥିଲା। ସରକାରଙ୍କ ଉପରେ ଯେତେବେଳେ ତଥ୍ୟ କଥା ଆସେ, ସରକାର ଘଟଣାଟାକୁ ଏଡ଼େଇ ଯାଆନ୍ତି ଏବଂ ଅନ୍ୟ କିଛି କଥା କହି ଘଟଣାକୁ କିଭଳି ଭାବରେ ହ୍ୟାଣ୍ଡେଲ କରାଯିବ, ସରକାର ସେଇ କଥାଟା କୁହନ୍ତି। ଯେଉଁଭଳି ଭାବରେ ଗତକାଲି ଚାରୋଟି 50 ଜଣ ପଜିଟିଭ ପେସେଣ୍ଟ ଥିଲେ ଓଡ଼ିଶାରେ, 54 ଆଉ ଚାରୋଟି ପେସେଣ୍ଟ ଯେତେବେଳେ ବୋଲିଲେ, ସରକାର କହିଲେ, ସରକାରଙ୍କର ୱେବସାଇଟ୍ରେ ଦେଖେଇଲା, ଟ୍ୱିଟରରେ ଦେଖେଇଲାନି। ତ ଟ୍ୱିଟର ଦେଖିଲା ଆସିକି ୱେବସାଇଟ୍ ଦେଖାଉନି। ସରକାର ଟେକ୍ନିକାଲ ପ୍ରୋବ୍ଲେମର ବାହାନା ନେଇଯିବେ ଏବଂ ଟେକ୍ନିକାଲ ପ୍ରୋବ୍ଲେମ ଯୋଗୁଁ ଆମେ ଏହା କରିପାରୁ। କିନ୍ତୁ ମୁଁ ସରକାରଙ୍କୁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହିଁବି।
ସରକାରଙ୍କର ଏଇଭଳି ଏକ କରୋନା ମୁକାବିଲା ସମୟରେ ୱେବସାଇଟ୍ ନ ଚାଲିବା, ଟ୍ୱିଟର ନ ଚାଲିବା, ଟେକ୍ନିକାଲ ପ୍ରୋବ୍ଲେମ୍ ଦେବା, ଟେକ୍ନିକାଲ ପ୍ରୋବ୍ଲେମ୍ ଯଦି ଖାଲି ଏବେ ନୁହଁ, ବର୍ଷ ତମାମ, ଦିନ ତମାମ, ଯୁଗ ଯୁଗ ଧରି ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଦେଖିବେ, ଓଡ଼ିଶା ସରକାରଙ୍କର କୌଣସି ୱେବସାଇଟ୍ ଅପଡେଟ୍ ନଥିବ। କିନ୍ତୁ ଏଭଳି ଏକ ବିପର୍ଯ୍ୟୟ ସମୟରେ ସରକାର ତାଙ୍କର ଏଇ ଯେଉଁ ଟେକ୍ନିକାଲ ପ୍ରୋବ୍ଲେମ୍ ଦେଖାଇବା ନିଶ୍ଚିତ ରୂପେ ଗୋଟେ ହାସ୍ୟାସ୍ପଦ କଥା। ଗୋଟେ ବିପର୍ଯ୍ୟୟ ସମୟରେ ସରକାର ଯେଉଁଠି ବଡ଼ ବଡ଼ ବିଶେଷଜ୍ଞମାନଙ୍କର ପରାମର୍ଶ ନେଇ ଆଗକୁ ବଢ଼ିବା କଥା, ସେ ଜାଗାରେ ସରକାର ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼, ଅନ୍ଧାର ଘରେ ବାଡ଼ି ବୁଲେଇବା, ବାଜିଲେ ବାଜିବ ନହେଲେ ନାହିଁ, ଏଇ ଯେଉଁ ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ ଆପଣେଇବା ଏବଂ ତାହାକୁ କାର୍ଯ୍ୟକାରୀ କରିବା, କେଉଁଠି ନା କେଉଁଠି ଦେଖାଯାଉଛି ଯେ ସରକାର କେବଳ ହିଁ କେବଳ ବିପର୍ଯ୍ୟୟକୁ ଡାକି ଆଣୁଛି, ବିପର୍ଯ୍ୟୟଟାକୁ ସିଧାସଳଖ ଜନସାଧାରଣଙ୍କ ମୁଣ୍ଡରେ ଲଦି ଦେଉଛି। ଏଇଥିପାଇଁ ଯେ ଶାସନ କଳ ଏବଂ ଶାସନ ଦଳ ଚାହୁଁଛି କିଭଳି ଭାବରେ ବିପର୍ଯ୍ୟୟଟା ବଢ଼ିଲେ ସେଥିରୁ ଦୁଇ ପଇସା ଲାଭ ଉଠେଇବ, ତଥ୍ୟ ଲୁଚେଇବ। ତଥ୍ୟ ଲୁଚେଇବା ଗୋଟେ ଓଡ଼ିଶା ସରକାରଙ୍କ ପାଇଁ ବଡ଼ କଥା ନୁହଁ। ସରକାର ଯେଉଁଭଳି ଭାବରେ, କାହିଁକି ନା କରୋନାକୁ ନେଇ ସାରା ବିଶ୍ୱରେ, ଆମେରିକା ଆଜି ହାହାକାର ପରିସ୍ଥିତି ସୃଷ୍ଟି ହେଇଛି, ସାରା ବିଶ୍ୱ ଆଜି କରୋନାକୁ ନେଇ ଆତଙ୍କିତ ହୋଇପଡ଼ିଛି। ଯଦି ଆମେ ମୃତ୍ୟୁ ସଂଖ୍ୟା କହିବା, 1,08,000 ଟପିଛି ସାରା ବିଶ୍ୱର ମୃତ୍ୟୁ ସଂଖ୍ୟା ଏବଂ ସେପଟେ ସାରା ବିଶ୍ୱରେ 16 ଲକ୍ଷ ଟପିଛନ୍ତି ଆକ୍ରାନ୍ତଙ୍କ ସଂଖ୍ୟା। ଯଦି ଆମେ ଭାରତ କଥା ଚିନ୍ତା କରିବା, 7367 ଜଣ ବର୍ତ୍ତମାନ ଆକ୍ରାନ୍ତ ହୋଇଥିବା ବେଳେ 715 ଜଣ ମାତ୍ର ଅସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେ ଜାଗାରେ 200 ଟପିଛି, 273 ଜଣଙ୍କର ମୃତ୍ୟୁ ହୋଇଛି। ନିଶ୍ଚିତ ରୂପେ କୁହାଯିବ, ଭାରତ ବର୍ଷରେ 273 ଜଣ ମରିବା ଏବଂ ତା ଭିତରେ ଯଦି ଆମେ ଦେଖିବା, ଓଡ଼ିଶାର ମଧ୍ୟ କରୋନାକୁ ନେଇ ମୃତ୍ୟୁ ସଂଖ୍ୟା 1 ହେଇଛି। ଜଣେ ବୃଦ୍ଧ, 72 ବର୍ଷ ବୃଦ୍ଧ ମଧ୍ୟ ଏ କରୋନାରେ ମୃତ୍ୟୁ ହୋଇଛି ବୋଲି ରାଜ୍ୟ ସରକାର ମଧ୍ୟ ସୂଚନା ଦେଇଛନ୍ତି। ତ ନିଶ୍ଚିତ ରୂପେ 273 ଜଣଙ୍କର ମୃତ୍ୟୁ ଭାରତ ବର୍ଷରେ ହେବା ନିଶ୍ଚିତ ରୂପେ ଏକ ଉଦ୍ବେଗଜନକ ଘଟଣା। ଏବଂ ଯେଉଁଥିପାଇଁ କି ସାରା ଓଡ଼ିଶା କଥା କୁହନ୍ତୁ, ସାରା ଭାରତ କଥା କୁହନ୍ତୁ, ଲକଡାଉନ୍ ହେଇଯାଇଛି, ସମସ୍ତେ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ସାମଗ୍ରୀ ଡୋର୍ ଷ୍ଟେପ୍ରେ ଯୋଗାଇ ଦେବାର ଆବଶ୍ୟକତା ଥିଲାବେଳେ ସାମଗ୍ରୀକୁ ନେଇ ସରକାର କୌଣସି ପ୍ରକାର ଏପର୍ଯ୍ୟନ୍ତ ବନ୍ଦୋବସ୍ତ କରିନାହାନ୍ତି। ଏଇଥିପାଇଁ ଯେ ଯେଉଁମାନେ ସାମଗ୍ରୀ, ଛୋଟ ମୋଟ ବ୍ୟବସାୟୀ, ଛୋଟ ମୋଟ ଚାଷୀ ଯେଉଁମାନେ ଆଣି ରାଜଧାନୀ କଥା କୁହନ୍ତୁ, ସହର କଥା କୁହନ୍ତୁ, ଗାଁ ଗହଳିରେ ବିକ୍ରି କରୁଥିଲେ, ସେମାନେ ବର୍ତ୍ତମାନ ପୋଲିସ ମାଡ଼ ଭୟରେ ଘରୁ ବାହାରିବା ପାଇଁ ନାରାଜ। ଯଦି ଚାଷବାସ କଥା କହିବା, ଚାଷୀମାନେ ସେମାନଙ୍କର ଚାଷ ଆଗକୁ ବଢ଼ାଉଛନ୍ତି। ଯେଉଁମାନଙ୍କର ଚାଷ କରୁଛନ୍ତି ଜମିରେ, ସେମାନଙ୍କୁ ବର୍ତ୍ତମାନ ଶ୍ରମିକ ମିଳିବା ଅସମ୍ଭବ ହୋଇପଡ଼ୁଛି। ଫଳରେ ଚାଷ କାମ ମଧ୍ୟ ବ୍ୟାଘାତ ଘଟୁଛି। ସେ ଜାଗାରେ ସରକାର ଚାଷ କାମକୁ କିଭଳି ଭାବରେ ଆଗକୁ ବଢ଼ିପାରିବ, ସେମାନଙ୍କୁ କିଭଳି ଭାବରେ ଶ୍ରମିକ ମିଳିପାରିବ, ସେ ଦିଗରେ ଚିନ୍ତା କରିବାର ଆବଶ୍ୟକତା ଅଛି। ଶ୍ରମିକ ନ ମିଳିବା ଯୋଗୁଁ, କୃଷି ଶ୍ରମିକ ନ ମିଳିବା ଯୋଗୁଁ ଚାଷ କାମ ହିଁ ଆଗେଇ ପାରୁନାହିଁ। ଶ୍ରମିକ ଏ ସମୟରେ ଲକଡାଉନ୍ ଥିବାରୁ ଶ୍ରମିକ ମିଳିବା ମଧ୍ୟ ଅସମ୍ଭବ ହୋଇପଡ଼ୁଛି। ଠିକ୍ ସେଇଭଳି ଭାବରେ ମତ୍ସ୍ୟ ଚାଷୀ ମାଛ ଧରିବା, ମାଛ ବିକ୍ରି କରିବା ଉପରେ ଯଦି ବା ଭାରତ ସରକାର କଟକଣା ଉଠାଇ ନେଇଛନ୍ତି, କିନ୍ତୁ ମାଛ ବ୍ୟବସାୟୀମାନେ ମାଛ ବ୍ୟବସାୟ କିଭଳି କରିବେ, ସେ ଦିଗରେ ସରକାର ଚିନ୍ତା କରିବାର ଆବଶ୍ୟକତା ଅଛି। କିନ୍ତୁ ସରକାର ବାହାସ୍ଫୋଟ ମାରିବାର ସମୟ ଏ ନୁହଁ। ସରକାର ଯେଉଁଭଳି ଭାବରେ ଲକଡାଉନ୍ ଘୋଷଣା କରିବା ପରେ ଯେଉଁଭଳି ଭାବରେ ସ୍କୁଲ କଲେଜମାନଙ୍କୁ ବନ୍ଦ କରିଦିଆଯାଇଛି ଏବଂ ଗଣଶିକ୍ଷା ମନ୍ତ୍ରୀ ନିଜେ ବାହାସ୍ଫୋଟ ମାରିଛନ୍ତି, ଏବେଠାରୁ ଆରମ୍ଭ ହେବ ଅନଲାଇନ୍ କ୍ଲାସେସ୍, ଅନଲାଇନ୍ ଦ୍ୱାରା ଘରେ ବସି ପିଲାମାନେ ପାଠ ପଢ଼ିବେ। କିନ୍ତୁ ଗଣଶିକ୍ଷା ମନ୍ତ୍ରୀ ନିଜ ରାଜ୍ୟର ବାସ୍ତବତା ଠାରୁ ବହୁ ଦୂରରେ ଅଛନ୍ତି ବୋଲି କୁହାଯିବ। କାହିଁକି ନା ଯେଉଁ ଜାଗାରେ ଯଦି ଆମେ ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱର କଥା ଚିନ୍ତା କରିବା କି ଯେଉଁ ଆଗ ଧାଡ଼ିରେ ଥିବା ସହରମାନଙ୍କ କଥା, ବ୍ରହ୍ମପୁର, ରାଉରକେଲା, ସମ୍ବଲପୁର, ଏଇଭଳି ଭାବରେ ଯେଉଁ ସହରମାନ ଅଛି, ସେଠାରେ ଥିବା ପ୍ରତିଷ୍ଠିତ ବଡ଼ ବଡ଼ ପ୍ରାଇଭେଟ୍ ଇଂଲିଶ ମିଡ଼ିୟମ୍ ସ୍କୁଲମାନେ, ସେମାନେ ହିଁ କେବଳ ସେମାନଙ୍କ ପାଖରେ ଭିତ୍ତିଭୂମି ଅଛି, ସେମାନଙ୍କ ପାଖରେ ସୋର୍ସେସ୍ ଅଛି, ସେମାନେ ଭଲ ବ୍ୟାଣ୍ଡୱିଥ୍ ଇଣ୍ଟରନେଟ୍ ଭିତରେ ରହୁଛନ୍ତି, ସେମାନଙ୍କର ମଧ୍ୟ ସକ୍ସେସଫୁଲ୍ ହେଇପାରୁନାହିଁ ଅନଲାଇନ୍ କ୍ଲାସେସ୍। ଆଜିକା ଡେଟ୍ରେ ଯଦି ବା online classes private English medium school ଗୁଡ଼ିକରେ ଜାରି ରହିଛି ବର୍ତ୍ତମାନ ସୁଦ୍ଧା, ଯଦି କୁହାଯିବ ରାଜଧାନୀ ଭୁବନେଶ୍ୱର କଥା କୁହନ୍ତୁ କି ଅନ୍ୟ ସହର କଥା କୁହନ୍ତୁ, ପ୍ରାଇଭେଟ୍ ଇଂଲିଶ ମିଡ଼ିୟମ୍ ସ୍କୁଲ ଗୁଡ଼ିକରେ ଆରମ୍ଭ ହୋଇଯାଇଛି ଅନଲାଇନ୍ କ୍ଲାସେସ୍ ଏବଂ ସେପଟେ ସରକାର ଜୁନ୍ 17 ପର୍ଯ୍ୟନ୍ତ ସ୍କୁଲକୁ ବନ୍ଦ କରିଦେଇଛନ୍ତି। କିନ୍ତୁ ଗ୍ରାମାଞ୍ଚଳ ସ୍କୁଲ କଥା କୁହନ୍ତୁ, ଗ୍ରାମାଞ୍ଚଳ କଥା କୁହନ୍ତୁ, ଅନଲାଇନ୍ କ୍ଲାସେସ୍ ଯେହେତୁ ଗାଁ ଗହଳିରେ ଇଣ୍ଟରନେଟ୍ର ପହଞ୍ଚ ହେଇନାହିଁ, ଇଣ୍ଟରନେଟ୍ ବ୍ୟବହାର କରୁଥିବା ଲୋକଙ୍କ ସଂଖ୍ୟା ବଢ଼ିନାହିଁ, ସମସ୍ତ ଛାତ୍ରଛାତ୍ରୀ ଇଣ୍ଟରନେଟ୍ ବ୍ୟବହାର କରିପାରିବେ ତାର ମଧ୍ୟ କିଛି ଠିକଣା ନାହିଁ। କିଭଳି ଭାବରେ ଇଣ୍ଟରନେଟ୍ ପର୍ଯ୍ୟାପ୍ତ ହୋଇପାରିବ ସେ ଦିଗରେ କୌଣସି ତଥ୍ୟ ନଥିବା ବେଳେ ରାଜ୍ୟ ସରକାରଙ୍କର ଯେଉଁଭଳି ଭାବରେ ଅନଲାଇନ୍ କ୍ଲାସେସ୍ର ବାହାସ୍ଫୋଟ ନିଷ୍ପତ୍ତି, ଠିକ୍ ସେଇଭଳି ଭାବରେ ବର୍ତ୍ତମାନ ରାଜ୍ୟ ସରକାର ର୍ୟାପିଡ଼ ଟେଷ୍ଟ କିଭଳି ଭାବରେ ପ୍ରତିଦିନ ଆଉ ଅଧିକ ମାତ୍ରାରେ ଟେଷ୍ଟ ହେଇପାରିବ, ଅଧିକ ମାତ୍ରାରେ ଟେଷ୍ଟ ହେଲେ ପଜିଟିଭ ମାନଙ୍କର ସଂଖ୍ୟା ମଧ୍ୟ ବଢ଼ିବାର ଆଶଙ୍କା ରହିଛି, ସେ ଦିଗରେ ସରକାର କାମ କରିବା ପରିବର୍ତ୍ତେ କେବଳ କୁହାଳିଆ ଲଗେଇକି ଏକ ପାଖିଆ କମେଣ୍ଟ୍ରି କରିବା ବ୍ୟତୀତ ସରକାର ଆଉ କିଛି କରୁଥିଲା ଭଳି ମନେ ହେଉନାହିଁ। ତେଣୁ ସରକାର ନିଶ୍ଚିତ ରୂପେ ବିପର୍ଯ୍ୟୟକୁ ଯେଉଁଭଳି ଭାବରେ କଷ୍ଟ ଜନସାଧାରଣଙ୍କ ଉପରେ ଲଦି ଦେଇଛନ୍ତି, ସରକାର ସେମାନଙ୍କର କଷ୍ଟ କିଭଳି ଭାବରେ ଲାଘବ ହେବ ରାଜ୍ୟ ସରକାର ନିଶ୍ଚିତ ରୂପେ ଉଦ୍ୟମ କରିବାର ଆବଶ୍ୟକତା ରହିଛି। ତେଣୁ ରାଜ୍ୟ ସରକାର ଦେଖିବାର କଥା, ରାଜ୍ୟ ସରକାର କରୋନାକୁ ନେଇ କେବେ ଚିନ୍ତା କରୁଛି ଏବଂ କରୋନା ଯେଉଁଭଳି ଭାବରେ ଆସିଛି ଏବଂ ସାରା ବିଶ୍ୱକୁ ଡରାଉଛି, ରାଜ୍ୟ ସରକାର ବିପର୍ଯ୍ୟୟ ସମୟରେ କୌଣସି ପ୍ରକାର ଫନ୍ଦି ଫିକର ନ କରି କରୋନାକୁ କିଭଳି ଭାବରେ ମୁକାବିଲା କରାଯାଇପାରିବ। ଯଦି ଆଜିକା ଡେଟ୍ରେ ଆମେ କହିବା, ରାଜ୍ୟ ବାହାରେ ଯେଉଁ ଶ୍ରମିକମାନେ ଅଛନ୍ତି ସେମାନେ କେବଳ ଚିତ୍କାର କରୁଛନ୍ତି, ସମ୍ପୃକ୍ତ ରାଜ୍ୟ କୌଣସି ଶ୍ରମିକମାନଙ୍କୁ ସହଯୋଗ କରୁନାହିଁ। କିନ୍ତୁ ରାଜ୍ୟ ସରକାର ସମ୍ପୃକ୍ତ ରାଜ୍ୟରେ ଥିବା ଯେଉଁମାନେ ଶ୍ରମିକ ଅଛନ୍ତି ସେମାନଙ୍କର କିଭଳି ଭାବରେ ଖାଇବା ପିଇବା ଠାରୁ ବିଭିନ୍ନ ପ୍ରକାର ରହିବା ଖାଇବା କିଭଳି ଭାବରେ ଯୋଜନା ହେବ, ସରକାର ଏକ କମିଟି କଲେ ଏବଂ ସେହି କମିଟିମାନଙ୍କୁ ବିଭିନ୍ନ ରାଜ୍ୟର ଦାୟିତ୍ୱ ଦେଲେ, ତ ନିଶ୍ଚିତ ରୂପେ ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି ସେମାନଙ୍କର ଭୂମିକା ଉପରେ। ତ ସରକାର ନିଶ୍ଚିତ ରୂପେ ସୁଧୁରି ଯିବେ ବୋଲି ଆଶା କରିବା ଏବଂ କରୋନାକୁ ନେଇ କୌଣସି ଲୋକ ଆତଙ୍କିତ ନ ହୋଇ ନିଶ୍ଚିତ ରୂପେ prevention is better than cure ଭଳି ତ ନିଶ୍ଚିତ ରୂପେ କରୋନାକୁ ପ୍ରତିହତ କରିବା ପାଇଁ ଏବେ ଏକମାତ୍ର ରାସ୍ତା, ଗୋଟିଏ ରାସ୍ତା, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଘରେ ନିଜେ ସୁସ୍ଥ ରହିବା ସହ ନିଜ ପରିବାରକୁ ସୁସ୍ଥ ରଖନ୍ତୁ। ଅତି ଆବଶ୍ୟକ ନହେଲେ ସାମଗ୍ରୀ କିଣିବା ପାଇଁ ମଧ୍ୟ ବାହାରକୁ ଯାଆନ୍ତୁ ନାହିଁ। ଯଦି ସାମଗ୍ରୀ ଆପଣଙ୍କ ଦୁଆର ମୁହଁରେ ପହଞ୍ଚି ଯାଉଛି, ତ ନିଶ୍ଚିତ ରୂପେ ଦୁଆର ମୁହଁରୁ କିଣିବାର ମୋହଟାକୁ ରଖନ୍ତୁ ଏବଂ ବାହାରକୁ ନ ବାହାରନ୍ତୁ ନାହିଁ। ତାହେଲେ ନିଶ୍ଚିତ ରୂପେ କରୋନାକୁ ପ୍ରତିହତ କରିହେବ। ସରକାର ପ୍ରତିହତ କରିବା ପାଇଁ କେବେ ଉଦ୍ୟମ ଠିକଣା ଭାବରେ କରିନଥିଲେ କି ଠିକଣା ଭାବରେ କରିବେ ହିଁ ନାହିଁ। ଜନସାଧାରଣ ଏ କଥା ମଧ୍ୟ ବୁଝିଯିବା ଦରକାର। କାହିଁ ସରକାର ବିପର୍ଯ୍ୟୟରୁ ଫାଇଦା ଉଠାଇବା ପାଇଁ ଶାସନ କଳ ଏବଂ ଶାସକ ଦଳ କିଭଳି ଭାବରେ ବ୍ୟାପକ ଫାଇଦା ପାଇପାରିବ, ସରକାର ସେ ଦିଗରେ କାମ କରନ୍ତି, ଜନସାଧାରଣଙ୍କ ଉନ୍ନତି ଦିଗରେ କାମ କରନ୍ତି ନାହିଁ। ବର୍ତ୍ତମାନ ଦେଖିବା, ଯେଉଁଭଳି ଭାବରେ କରୋନା ହେଇଛି, କୌଣସି ଗ୍ରାମାଞ୍ଚଳରେ କୌଣସି ମନ୍ତ୍ରିମଣ୍ଡଳର କଥା କୁହନ୍ତୁ କି ବିଧାୟକମାନଙ୍କର କଥା କୁହନ୍ତୁ କି ନିର୍ବାଚିତ ସଦସ୍ୟମାନଙ୍କର, ଯେଉଁମାନେ ନିର୍ବାଚିତ ହୋଇଛନ୍ତି, ବିଭିନ୍ନ ପଞ୍ଚାୟତ ଲେବୁଲ କଥା କୁହନ୍ତୁ କି ରାଜ୍ୟ ଲେବୁଲ କଥା କୁହନ୍ତୁ, ସେମାନଙ୍କର ଦେଖା ଦର୍ଶନ ନାହିଁ। ପଞ୍ଚାୟତକୁ ଯେଉଁଭଳି ଭାବରେ ପଇସା ଦିଆଯାଇଛି, ସେଭଳି ଭାବରେ ପଞ୍ଚାୟତରେ ଇମ୍ପ୍ଲିମେଣ୍ଟ ହେଇଛି ନା ନାହିଁ, ନିଶ୍ଚିତ ରୂପେ ଆପଣମାନେ ହୃଦୟଙ୍ଗମ କରିପାରୁଥିବେ। ତ ଦେଖିବାର କଥା, ରାଜ୍ୟ ସରକାର କେବେ କରୋନାକୁ ନେଇ ତତ୍ପର ହେବେ ନା ହେବେନି। ଆଜି ପାଇଁ ମୋ ମତ ଏତିକି। ପୁଣି ଦେଖାହେବ ଆଗାମୀ ଏକ ନୂତନ ଅଧ୍ୟାୟ ସହ। ନମସ୍କାର।